Hello everyone, welcome to Smart Odia YouTube channel. ତ ପିଲାମାନେ, ଆଉ ଗୋଟିଏ ଦିନ ପରେ ତୁମର ରହିଛି ଯେଉଁ SA 2ର ଏକ୍ଜାମ୍ଟି, ଯାହାକି ଇଂଲିଶ ପରୀକ୍ଷା ରହିଛି। ତ ପିଲାମାନେ, ଏମିତି କିଛି ପ୍ରଶ୍ନ ନେଇ ଆସିଛି ଯାହା ତୁମ ଏକ୍ଜାମ୍ରେ ପିଲାମାନେ ଆଜିକୁ ବିଗତ 10-15 ବର୍ଷର କୋଶ୍ଚିନ୍ ଯଦି ଦେଖିବ, ବାରମ୍ବାର ରିପିଟେଡ଼ଲି ସେ ପ୍ରଶ୍ନ ଗୁଡ଼ିକ ଆସିଛି ଏବଂ ଏହି ପରୀକ୍ଷାରେ ମଧ୍ୟ ଆସିବାର ତାର ସମ୍ଭାବନା ବହୁତ ରହିଛି। ତେଣୁକରି ଫ୍ରେଣ୍ଡସ୍, এই ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକୁ ନିହାତି ଭାବରେ ପ୍ରାକ୍ଟିସ୍ କରିକି ଯାଅ, ଯାହାଫଳରେ ତୁମର ଏକ୍ଜାମ୍ରେ ଯଦି ଆସୁଛି ତାହେଲେ ଇଜିଲି ତୁମମାନେ ଏଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ରଖିପାରିବ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମମାନେ ଚ୍ୟାନେଲରେ ନୂଆ ଥାଅ ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ ପ୍ରଥମ କୋଶ୍ଚିନ୍ ତୁମର ଦେଖିଛ, What made Lencho write the second letter to God? What request did he make in this letter? ଏଇଟା ମଧ୍ୟ ବହୁତ ଥର ତୁମର ପରୀକ୍ଷାରେ ଆସି ସାରିଲାଣି ପିଲାମାନେ ଏବଂ ଏଇଟା ମଧ୍ୟ ଆସିବାର ପୁରାପୁରି ସମ୍ଭାବନା ରହିଛି। ତ ଏଇ କୋଶ୍ଚିନ୍କୁ ଜମାରୁ ମିସ୍ କରନି ପିଲାମାନେ, ହେଲା। ତାପରେ ଆମେ ଆସିବା ସେକେଣ୍ଡ କୋଶ୍ଚିନ୍, ଯେଉଁଟା ଏସେ କଥା ଦେଖିବା ପିଲାମାନେ। ଏସେ ଦେଖିପାରୁଥିବ, ଦ ନ୍ୟୁଜ୍ ପେପର ଏସେଟି, ଏଇଟା 2001 ମସିହାରେ ଆସିଥିଲା, 1900 ତୁମର 95ରେ ଆସିଥିଲା ଏବଂ 2014ରେ ବି ଅଲରେଡ଼ି ଆସିସାରିଛି ଫ୍ରେଣ୍ଡ। ତ ଏଇଟା ବି ଆସିବାର ସମ୍ଭାବନା ରହୁଛି। ଦେଖ ପିଲାମାନେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଏ ଭିଜିଟ୍ ଟୁ ଫେୟାର। ଦେଖ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଏ ଭିଜିଟ୍ ଟୁ ଫେୟାର ବା a visit to book fair କଥା ଯଦି କହିବା, ଏଇଟା 2020ରେ ଆସିଥିଲା, 1996ରେ, 2000ରେ, 1999ରେ, 2003ରେ ଏବଂ 2013ରେ। ମାନେ ଅଲରେଡ଼ି ଛଅ ଥର ପରୀକ୍ଷାରେ ଆସିସାରିଲାଣି। ତ ଏହାକୁ ମଧ୍ୟ ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ମାଇ ଫ୍ୟାମିଲି। ଦେଖ ପିଲାମାନେ, ମାଇ ଫ୍ୟାମିଲି ଯେଉଁଟା ମୁଁ ମାଇ ମଦର ବି ଆଗରୁ ଇମ୍ପୋର୍ଟାଣ୍ଟ କହିଥିଲି, ମାଇ ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ ରହିଛି। କାହିଁକି ନା ଆପଣଙ୍କର 1993, 1998, 2000, ତିନି ଥର, ତିନିଟି ପରୀକ୍ଷାରେ ଆପଣଙ୍କର ତିନି ଥର ପରୀକ୍ଷାରେ ଅଲରେଡ଼ି ଆସିସାରିଛି ଏବଂ ଆଗକୁ ମଧ୍ୟ ଆସିବାର ସମ୍ଭାବନା ଅଛି। ତ ଏହାକୁ ଜମାରୁ ମିସ୍ କରନି। ଏଇ ଯେଉଁ ଚାରିଟି କ୍ୱେଶ୍ଚିନ୍ ତୁମମାନଙ୍କୁ ଦେଇଛି ପିଲାମାନେ, ଏହାକୁ ଭଲ ଭାବରେ ପଢ଼, ଫୋକସ୍ ସହିତ ପଢ଼ିକି ଯାଅ, ଯାହାଫଳରେ ତୁମର ଏକ୍ଜାମ୍ରେ ଯଦି ଆସୁଛି ତୁମମାନେ ଇଜିଲି ଏହାକୁ କରିପାରିବ। ତ ପିଲାମାନେ, ଆହୁରି ଯଦି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଜାଣିବାକୁ ଚାହୁଁଛ ତାହେଲେ କମେଣ୍ଟସ୍ କରି ମୋତେ ଜଣାଅ, ଯାହାଫଳରେ ମୁଁ ତୁମମାନଙ୍କୁ ସେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ଏବଂ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଆମେ ଯୋଗାଇ ଦେଇଥାଉ ଆମ ଚ୍ୟାନେଲ ଜରିଆରେ। ଧନ୍ୟବାଦ friends, see you in our next video. ସେବେଲେ ପର୍ଯ୍ୟନ୍ତ bye bye, take care, all the best.